ବିଜୟ ସାର୍, କ'ଣ କହିବେ ଆମ ପ୍ରାର୍ଥନାଙ୍କର ପରଫର୍ମାନ୍ସକୁ ନେଇକିରି?
ତୁମେ କ'ଣ କରୁଥିଲ ଏ ଗୀତଟାରେ?
ସେ ଜାଳିଦେଲି ସଞ୍ଜବତୀ ଲୋ ତୁଳସୀ ଚଉରା ମୂଳେ।
ତାମାନେ ଗୀତ ମାଧ୍ୟମରେ ତୁମେ ଚଉରା ମୂଳେ ସଞ୍ଜବତୀ ଜାଳୁଥିଲ।
ଆଜ୍ଞା ସାର୍।
ମଝିରେ ମଝିରେ ଟିକେ ପବନ ହେଉଥିଲା।
ଆଜ୍ଞା।
କିନ୍ତୁ ତମେ ଯାହା ହଉ କଷ୍ଟମଷ୍ଟ କରିକିରି ସେ ପବନକୁ ଆଡ଼ କଲ ଆଉ ସେ ଦୀପ ଭଲ ହେଇ ଜଳିଲା।
ସାର୍। Thank you sir.
ବହୁତ ସୁନ୍ଦର ଭାବରେ ଏକ୍ଜାମ୍ପଲଟା ଦେଲେ। ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ପ୍ରାର୍ଥନାଙ୍କର ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ଯେଉଁ ବି ଗୀତ ଗାଇଛି, ସେ ତା ହିସାବରେ ଚେଷ୍ଟା କରିଛି, ଗାଇଛି ବି କରେକ୍ଟ। ଆଉ ଶବ୍ଦ ଗୁଡ଼ାକ ନ ବୁଝିକି ବି ସେ ଗାଇଛି। ଯେଉଁ ଯେଉଁ ଶବ୍ଦ ସିଏ ଗାଇଛି, ସେ ଶବ୍ଦର ଅର୍ଥ ତ ଜାଣିବା ଦୂର କଥା, ସିଏ ତାର ତା ଚିନ୍ତାରେ ବି ନଥିବ। ବାକି ଭଏସ୍ ଟିକେ ଦବିଲା ଦବିଲା ଲାଗିଲା। ଭଏସ୍ ମାନେ ଟିକେ ଯେମିତି କମ୍ପ୍ରେସ୍ ଲାଗିଲା ଆଜି, ଟିକେ ଭଏସ୍ଟା ଚାପି ହେଲା ଭଳିଆ ଲାଗିଲା। ଆରଥର ପୂର୍ବରୁ ଯେମିତି ଖୋଲା ଥିଲା ଜିନିଷଟା ନା, ଆଜି ସେ ଭଏସ୍ଟା ସେ ନଥିଲା। But overall okay.
Thank you sir.
Gita ଆପା, କ'ଣ କହିବେ ପ୍ରାର୍ଥନାଙ୍କର ଆଜିର ପରଫର୍ମାନ୍ସକୁ ନେଇ କ'ଣ କହିବେ?
ମୋ ଗୁଲୁରି ସବୁବେଳେ ବଢ଼ିଆ ବଢ଼ିଆ ଗାଏ ସେ। ଆଜି ଟିକେ ତାକୁ ଥଣ୍ଡା ହେଇଯାଇଛି ତ ସେଥିପାଇଁ ଟିକେ, ନାଇଁ ମାମା, ଟିକେ ଥଣ୍ଡା ହେଇଛି, ଚଳିବ। ମୋ ଗୁଲୁରି ସବୁବେଳେ ଦେଖିବାକୁ ଯେମିତି, ଗାଇବା ସେମିତି, ସବୁ ବଢ଼ିଆ ମୋ ଗୁଲୁରିର। All the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ସାର୍, ପ୍ରାର୍ଥନାଙ୍କର ଆଜିର ପରଫର୍ମାନ୍ସକୁ ନେଇ କ'ଣ କହିବେ?
ସେ ବିନ୍ଦାସ ଗାଏ। ଏଇ ଗୀତଟା ବି ବିନ୍ଦାସ ଗାଇବା କଥା, ଟିକେ କନସିୟସ୍ ଆଉ ଟିକେ ବସିଲା ବସିଲା ଭଳିଆ ଲାଗିଲା। She is a very good singer, ଭାବିବାର କିଛି ନାହିଁ। ତା ବୟସ ଅନୁସାରେ ଗୀତର ଓଜନ ଟିକେ ଅଧିକା ହେଇଗଲା, ଆଉ ନହେଲେ ସବୁ ଠିକ୍ ଅଛି। ଆଗାମୀ ଦିନର ମୁଖ୍ୟ ଧାଡ଼ିର ଗାୟିକା, ଭାବିବାର କିଛି ନାହିଁ।
Thank you sir.
ବାପା, ବହୁତ ବଡ଼ ଷ୍ଟେଟମେଣ୍ଟ ଆପଣଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ଆମେ ଆସିବା ଯିଏ ଇଏ ଗୀତ ଗାଇଥିଲେ, ସମସ୍ତଙ୍କୁ ଏ ଗୀତ ଭଲ ଲାଗେ। କ'ଣ କହିବେ ନମିତା ମ୍ୟାମ୍, ଆଜି ମାନେ ଗୀତା ଆପଣଙ୍କର ଗୁଲୁରି ଆଉ ପ୍ରାର୍ଥନାଙ୍କର ଇଏ ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଲା?
ଚଉରା ମୂଳରେ କେବେ ସଞ୍ଜବତୀ ଜାଳିଛ?
ଆଜ୍ଞା ମ୍ୟାମ୍।
କେବେ ଜାଳିଥିଲ?
ମୁଁ ଛୋଟବେଳେ।
ଆଉ ଏବେ ବଡ଼ ହେଇଗଲଣି ମା ଲୋ।
ଏବେ ବୁଢ଼ୀ ନାନୀ ହେଇଗଲାଣି ସେ।
ଆରେ ନାଇଁ, ତମେ ଏବେ ବି ଛୋଟିଆଟେ ଅଛ। ବହୁତ ବଢ଼ିଆ ଲାଗିଲା। ସମସ୍ତେ ଯେମିତି କହିଲେ, ତମେ ତମ ହିସାବରେ ଗାଇଛ। ତମ ଏଜ୍ରେ ମୁଁ ଥିଲାବେଳେ ବି ଏଇଭଳି ଗାଇଥାନ୍ତି, ହେଲା? ମତେ ଯଦି ଏଇ ଗୀତଟି ଦିଆଯାଇଥାନ୍ତା ଏଇ ଏଜ୍ରେ, ଏକଦମ ଏଇଭଳି ହିଁ ଗାଇଥାନ୍ତି ମୁଁ।
Thank you ma'am.
ତେଣୁ ତମେ ବଢ଼ିଆ ଗାଇଛ।
Thank you ma'am.
ବହୁତ ବହୁତ ଧନ୍ୟବାଦ। କେଡ଼େ ସୁନ୍ଦର ଭାବରେ ତମ ପ୍ରଶଂସା କଲେ ମ୍ୟାମ୍। ବିଜୁ ସାର୍, କ'ଣ କହିବେ ଆମ ପ୍ରାର୍ଥନାଙ୍କର ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ଯେମିତି ମାନେ ଦେଖିବା ପାଇଁ ଇନୋସେଣ୍ଟ, ତା ସୁର ମଧ୍ୟ ସେମିତି ଇନୋସେଣ୍ଟ।
Thank you sir.
ବହୁତ ସୁନ୍ଦର ମୋତେ ଲାଗିଲା, ଭଲ ଲାଗିଲା। ଟ୍ୟୁନ୍ରେ ପରଫେକ୍ଟ ନୋଟ୍ସରେ ଗଲ। ଗଳା ବସିଯିବା ସେଇଟା ତ ଏ ୱେଦର ନେଇ କେତେବେଳେ କ'ଣ ହେବ ସେଇଟା କହିହେବନି। ତେଣୁ ମୋର ଆଶା ପ୍ରାର୍ଥନାର ପ୍ରାର୍ଥନା ସ୍ୱୀକାର ହେବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ନିଶ୍ଚିତ ସ୍ୱୀକାର ହେବ।
Thank you sir.
ଆରେ ବାह, ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କଲେ, ଭାରି ବଢ଼ିଆ ଲାଗିଲା। ବର୍ତ୍ତମାନ ମାର୍କସ୍ ଟିକେ ଜାଣିନେବା।
ଆଜ୍ଞା ସାର୍।
ସେଇଟା ତ ମେନ୍ ନା?
ଆଜ୍ଞା ସାର୍।
ଆପଣ ଚାହୁଁଛନ୍ତି ତ ଜାଣିବା?
ଆଜ୍ଞା ସାର୍।
ତାହେଲେ ଶ୍ରୀକାନ୍ତ ଗୌତମ ସାର୍, ଶିକୁନି ଭାଇନା, ଆପଣଙ୍କ ପାଖକୁ ଆମେ ଟିକେ ଆସୁଛୁ। ସିଏ ଶୁଣିବା ପାଇଁ, ଜାଣିବା ପାଇଁ ଚାହୁଁଛନ୍ତି ଆପଣ କେତେ ମାର୍କ ଦେବେ?
ତାଙ୍କ କଣ୍ଠରୁ ଶୁଣିବ ନା ତମ କଣ୍ଠରୁ ଶୁଣିବ?
ଥରେ କହିଦିଅ।
ସାର୍, ଆପଣ ଟିକେ ମାର୍କ ଦିଅନ୍ତୁ।
ଗୋଟେ।
ଆଚ୍ଛା, ହୃଦୟରୁ କାଢ଼ିକି 7 ଦେଇଛନ୍ତି। ମତେ ହଠାତ୍ ଲାଗିଲା ତା ଭିତରେ ପକେଟଟା ଅଛି।
Thank you, sir.
ଏନିୱେ, ବଢ଼ିଆ। ଆଚ୍ଛା, ଏବେ ତମେ ତ ଯାହାଙ୍କ ଗୁଲୁରି ନାନୀ, ତାଙ୍କୁ କହିଦିଅ, ମ୍ୟାଡ଼ାମ, ମୁଁ ଆପଣଙ୍କ ଗୁଲୁରି ନାନୀ, ମତେ ମାର୍କ ଦିଅନ୍ତୁ।
ମ୍ୟାଡ଼ାମ୍, ମୁଁ ଆପଣଙ୍କ ଗୁଲୁରି ନାନୀ, ମୋତେ ମାର୍କ ଦିଅନ୍ତୁ।
ହାଲୋ, ମରିଯାଏ କି ମୁଁ।
ସେଟା ଧରିନିଅ। 7।
Thank you, ma'am.
7 ସହିତ ଗୋଟେ ଭଲ ପାଇବା ବି ଆପଣଙ୍କୁ ପଠେଇଛନ୍ତି। ଆଉ ରହିଲ କାହିଁକି? ମନ୍ମଥ ସାର୍ଙ୍କୁ କହିଦିଅନ୍ତୁ, ସାର୍ ମୋତେ ଟିକେ ମାର୍କ ଦେଇଦିଅନ୍ତୁ।
ମନ୍ମଥ ସାର୍, ମୋତେ ଟିକେ ମାର୍କ ଦେଇଦିଅନ୍ତୁ।
6.5।
Thank you sir.
ବହୁତ ବଢ଼ିଆ, ସମସ୍ତେ ବଢ଼ିଆ ବଢ଼ିଆ ମାର୍କ ଆପଣଙ୍କୁ ଦେଲେ ଆଉ ଏ ମାର୍କସ୍ ପାଇଁ ବହୁତ ବହୁତ ଅଭିନନ୍ଦନ। ହଁ।
Thank you sir.
ଅନୁରୋଧ କରିବୁ ନିଜ ଜାଗାକୁ ଚାଲିଯିବା।
Thank you, sir.
ବହୁତ ବହୁତ ଧନ୍ୟବାଦ।
ତୁଳସୀ ଚଉରା ମୂଳେ।
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।